ସାଲିସ କରିକି ଆମକୁ କଂଗ୍ରେସ ଓପନ ବିରୋଧ କରୁଛୁ। କଣ ପାଇଁ ଆମର ତାଲା ପଡିଛି? 6000 ଭୋଟ ପାଇଥିଲେ, 6000 ଭୋଟ କଂଗ୍ରେସ ପାଇଛି, 6000 ଭୋଟ 24 ମସିହାରେ 6000 ଭୋଟ କଂଗ୍ରେସ ପାଇଛି। ଆମେ ଆଜି 20-25 ହଜାର ଲୋକ କଂଗ୍ରେସରେ ମିଶିବାକୁ ଆଇଛୁ।
କହିଥିଲେ ଯେ କଂଗ୍ରେସ ଦ୍ୱାର ଖୋଲା ଅଛି,
ସମସ୍ତେ ଆସିବେ। କଣ ପାଇଁ ବନ୍ଦ? କାହା ଚାପରେ ବନ୍ଦ? କିଏ ବନ୍ଦ କରୁଛି କଂଗ୍ରେସ ଭବନ? କଣ ପାଇଁ ପୋଲିସ ଛାଉଣି କରୁଛନ୍ତି? ଆମେ ତ ସାଧାରଣ ନାଗରିକ, ଆମେ ଆମ କଂଗ୍ରେସରେ ମିଶିବାକୁ ଆଇଛୁ, କଂଗ୍ରେସକୁ ଆଗକୁ ନେବାକୁ ଆଇଛୁ। ବଡଚଣା ମାଟିରେ 2029ରେ କଂଗ୍ରେସ ଧ୍ୱଜା ଉଡ଼ାଇବୁ। ଆଜି ଏ କଣ ଚାଲିଛି ଏଠି?
କାହା ସହିତ ସାଲିସ ହେଇଛି?
ଲକାଇ ନପିକି ଆମେ 20-25 ହଜାର ଲୋକ ଆଜି କଂଗ୍ରେସରେ ମିଶି
ଆପଣଙ୍କୁ ନ ମିଶିବା ପାଇଁ କାହା ସହିତ ସାଲିସ ହେଇଛି?
କାହା ସହିତ? ନିଶ୍ଚିନ୍ତ ବଡଚଣା ମାଟିରେ ଯୋଉ ବିଜେପି ନେତା, ବିଜେଡି ନେତା ଅଛନ୍ତି, ତାଙ୍କ ସାଲିସରେ ଆଜି ଏଇଆ ଚାଲିଛି ଏଠି।
କଂଗ୍ରେସ ବିକ୍ରି ହେଇଯାଇଛି କି?
ବିକ୍ରି ହେଇଯାଉଛି, କଂଗ୍ରେସ ଅଲରେଡି ବିକ୍ରି ହେଇଯାଉଛି। ସେଇଥିପାଇଁ କଂଗ୍ରେସ ତଳକୁ ଖସୁଛି। ଆପଣ ଚିନ୍ତା କରନ୍ତୁ, 6000 ଭୋଟ କଂଗ୍ରେସ ପାଇଥିଲା 24 ମସିହାରେ, ଆମେ ଆଜି 25,000 ଲୋକ ଆଇଛୁ ଏଠି। କଣ ପାଇଁ ଆଇଛୁ? କଂଗ୍ରେସର ଧ୍ୱଜା ଉଡ଼ାଇବୁ ବୋଲି ଆଇଛୁ 29ରେ। ଆମକୁ ଏଠି ତାଲା ପକାଉଛୁ, କଂଗ୍ରେସରେ ମିଶାଇ ଦିଆଉନି। କଣ ପାଇଁ? କାହା ଚାପରେ?
ବର୍ତ୍ତମାନ କଣ କରିବେ?
ବର୍ତ୍ତମାନ କଣ ତାଲା ଭାଙ୍ଗିବୁ, ଭିତରେ ବସିବୁ। ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ, କଂଗ୍ରେସରେ ରହିବୁ। ଆମେ ବି ଦେଖୁ, ଆମେ କଂଗ୍ରେସ, ଆମେ 2000ରୁ ଏବଭ ଲୋକ ଏଇ ଆର ମାସ, ଏଇ ମାସ ଲାଷ୍ଟ ୱିକରେ 2000 ଏବଭ ଲୋକ ଟ୍ରେନରେ ଦିଲ୍ଲୀ ଯିବୁ, ସେଠି ରାହୁଲ ଗାନ୍ଧୀକୁ ଭେଟିକି ଆସିବୁ। ଆମକୁ ଦେଖିବୁ, ଆମେ ଦେଖିବୁ ବଡଚଣା ନେତାକୁ କିଏ ଅଟକେଇ ଦେବ କଂଗ୍ରେସରେ ମିଶିବା ପାଇଁ। ଆମେ ମିଶିବୁ। ଆମେ 2000ରୁ ଏବଭ ଲୋକ, ଆମେ 2000ରୁ ଏବଭ ଲୋକ ରାହୁଲ ଗାନ୍ଧୀ, ଆମେ ଦିଲ୍ଲୀ ଯିବୁ, ଆମେ ରାହୁଲ ଗାନ୍ଧୀ ଭେଟିବୁ, ଆମକୁ ଦେଖିବୁ ସେଠି ଆମକୁ କିଏ ଅଟକେଇବ।
କଲେ ବି ଆପଣ ଜବରଦସ୍ତି ମିଶିବେ?
ଜବରଦସ୍ତ ଆମେ ରାହୁଲ ଗାନ୍ଧୀ ଭେଟିବୁ ଯାଇକି। ଆମକୁ ଯାଇକି ରାହୁଲ ଗାନ୍ଧୀକୁ ଭେଟିବୁ ଦିଲ୍ଲୀରେ। ଆମେ ଦେଖିବୁ କିଏ ଆମକୁ ଅଟକେଇବ ଦିଲ୍ଲୀ ଯିବୁ। ଏଠି ସେଇ କାହା ଚାପରେ ତାଲା ପଡୁଛି? ଆମେ ତ ଆପଣଙ୍କୁ ସେଇ କୋଶ୍ଚିନ୍ ପଚାରୁଛୁ, ଆପଣଙ୍କୁ ଆମେ ସେଇ କୋଶ୍ଚିନ୍ ପଚାରୁଛୁ। ଆପଣମାନେ ତ ଦେଖୁଛନ୍ତି, 2024ରେ 6000 ଭୋଟ ପାଇଥିବା ଲୋକ ଆଜି ଆମେ 25,000 ଲୋକ ନେଇକି ଆଉଛୁ ମିଶିବା ପାଇଁ, ଆମକୁ ମିଶାଇ ଦିଆହଉନି। ଆର କଥାଟା କ'ଣ ଆପଣ ଟିକେ ଆମକୁ କୁହନ୍ତୁ ସେଇ ଜିନିଷ। ଠିକ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଚାଲ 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 ଚାଲ।